ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା IRB OSAP battalion ଯେଉଁ ରହିଛି, ବାଟାଲିୟନରେ ଆପଣଙ୍କର ଭେକେନ୍ସି କିପରି ଆସେ, ଭେକେନ୍ସି ଆପଣଙ୍କର କେତେ ପରିମାଣରେ ଆସିବ, ତ ଭେକେନ୍ସି ଆପଣଙ୍କର କିପରି କ୍ରିଏଟ୍ ହୋଇଥାଏ, ୟାକୁ ନେଇ ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ କମ୍ପ୍ଲିଟ୍ ଡିଟେଲ୍ ଜାଣିପାରିବେ। ବହୁତ ପିଲାମାନେ ଏଥିରେ ମୋତେ କ୍ୱେଶ୍ଚିନ୍ କରିଥିଲେ କି ଆପଣଙ୍କର IRB OSAPରେ ଆପଣଙ୍କର ଭେକେନ୍ସି କିପରି ଆସିବ ବା ଭେକେନ୍ସି ଆପଣଙ୍କର କିପରି କ୍ରିଏଟ୍ ହୁଏ। ତ ଏ ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ତ ପ୍ରଥମେ ଦେଖିବା ଆମେ 2018 ମସିହାରେ ଆପଣଙ୍କର ଶେଷ ଥର ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିଥିଲା। 2018 ପରେ ଆପଣଙ୍କର ଦୀର୍ଘ 4 ବର୍ଷ ହେଲାଣି, ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ କୌଣସି ବି ରିକ୍ରୁଟମେଣ୍ଟ ଆସିନାହିଁ IRB ଏବଂ OSAP ବାଟାଲିୟନରେ। ତ ଏଥିରେ ଆପଣଙ୍କର ନିଶ୍ଚୟ ଭେକେନ୍ସି କ୍ରିଏଟ୍ ହେଇଥିବ। ଭେକେନ୍ସି ଆପଣଙ୍କର କିପରି କ୍ରିଏଟ୍ ହୁଏ, ଭେକେନ୍ସି ପାଇଁ ଆପଣଙ୍କର କ'ଣ କରନ୍ତି, ସେ ମଧ୍ୟ ଆମେ ଜାଣିବା। ଭେକେନ୍ସି ପାଇଁ ପ୍ରଥମେ ଆମେ ଦେଖିବା। ତ ଦେଖନ୍ତୁ, ପ୍ରଥମେ ଭେକେନ୍ସି କିପରି ଆସେ ସେ ବିଷୟରେ ଟିକେ ଆଇଡ଼ିଆ କରିନେବା। ଇଏ ମୋର ଏକ୍ଜାମ୍ପଲ୍ ଦେଉଛି ମୁଁ। ତ ଏଥିରେ ଆପଣ ଦେଖିନିଅନ୍ତୁ ଭେକେନ୍ସି ପାଇଁ ଆପଣଙ୍କର କିପରି ଆସେ। ଦେଖନ୍ତୁ, ଏଠାରେ ଆପଣଙ୍କର ପ୍ରଥମେ ଦେଖିବେ ସେମାନେ ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କେତେ ରହିଛନ୍ତି। ଯଦି ଆମେ ଦେଖିବା ଗୋଟେ ବାଟାଲିୟନ୍ ଦେଖିବା, ବାଟାଲିୟନ୍ ଆପଣଙ୍କର ଯଦି IRB battalion ଦେଖିବା, ସେକେଣ୍ଡ IRB ଯେଉଁ ରହିଛି, ଠିକ୍ ଅଛି, ସେକେଣ୍ଡ IRB ଯେଉଁ ଆପଣଙ୍କର ରାୟଗଡ଼ା ଠାରେ ରହିଛି, ରାୟଗଡ଼ା ଗୁଣପୁର ଠାରେ ଯେଉଁ ରହିଛି, ଏଠାରେ ଆପଣଙ୍କର ଦେଖିବା ଏକ୍ଜାମ୍ପଲ୍ ଇଏ ଆପଣଙ୍କର ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ବର୍ତ୍ତମାନ ସେଠାରେ ଆପଣଙ୍କର କେତେ ରହିଛି? 1800 ରହିଛି, ଠିକ୍ ଅଛି, 1800 ପ୍ରେଜେଣ୍ଟ ଷ୍ଟ୍ରେନ୍ଥ ରହିଛି। ଏବଂ ଯେଉଁ ଆପଣଙ୍କର ନେକ୍ସଟ ସେମାନେ କ'ଣ ଦେଖନ୍ତି, ସ୍ୟାଙ୍କସନ୍ କେତେ ରହିଛି ଦେଖନ୍ତି, ଠିକ୍ ଅଛି। ସ୍ୟାଙ୍କସନ୍ ବା ଆପଣଙ୍କର କେତେ ରହିବା ଦରକାର, ଠିକ୍ ଅଛି, କେତେ ରହିବା ଦରକାର। ମନେକର ଏଠାରେ ଆପଣଙ୍କର ସେକେଣ୍ଡ IRB Rayagada ଯେଉଁ ଆପଣଙ୍କର ରହିଛି, ଏଠାରେ ଆପଣଙ୍କର 3000 ଷ୍ଟ୍ରେନ୍ଥ ରହିବା ଆବଶ୍ୟକ। ତ କେତେ ଅଛନ୍ତି ବର୍ତ୍ତମାନ ପ୍ରେଜେଣ୍ଟ? 1800 ଅଛନ୍ତି। ତ ଆପଣଙ୍କର ସ୍ୟାଙ୍କସନ୍ କେତେ ରହିବା ଆବଶ୍ୟକ? 3000 ରହିବା ଆବଶ୍ୟକ। ତ ତାହେଲେ ଆପଣଙ୍କର ବର୍ତ୍ତମାନ କ'ଣ ଆସିଯିବ? ଏଠାରେ ଆପଣଙ୍କର ଭେକେନ୍ସି ଆସିଯିବ। ତ ଆପଣମାନେ ଜାଣିପାରିଲେ ଭେକେନ୍ସି ଆପଣଙ୍କର କିପରି ଆସିବ। ପ୍ରଥମେ ସେମାନେ ଦେଖନ୍ତି ବା ସେମାନଙ୍କ ହେଡ଼କ୍ୱାର୍ଟର ସେମାନେ ଆପଣଙ୍କର ଲିଷ୍ଟ ମାଗନ୍ତି, ସେମାନେ ପ୍ରଥମେ ଦେଖନ୍ତି ପ୍ରେଜେଣ୍ଟ କେତେ ଅଛନ୍ତି। ତ ଇଏ ଆପଣଙ୍କର ଏକ୍ଜାମ୍ପଲ୍ ରହିଛି, ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କର ଦେଖନ୍ତୁ ପ୍ରେଜେଣ୍ଟ କେତେ ରହିଛି। ପ୍ରେଜେଣ୍ଟ ଯଦି ଆମେ ଦେଖିବା ଏଠାରେ 1800 ରହିଛି, ତାହେଲେ ଆପଣଙ୍କର ସ୍ୟାଙ୍କସନ୍ ଯଦି ଆପଣଙ୍କର 3000 ରହିଛି, ତ ଏଠାରେ ଆପଣଙ୍କର ଆପ୍ରୋକ୍ସିମେଟଲି କେତେ ରହିବ ଭେକେନ୍ସି? ଟୋଟାଲି ଆପଣଙ୍କର 1200 ରହିବ, ଠିକ୍ ଅଛି। ତ ଆପଣଙ୍କର ଏଠାରେ 1200 ଭେକେନ୍ସି ରହିଲା, ତ ଏଠାରେ ଆପଣଙ୍କର ଭେକେନ୍ସି ଆସିଯିବ 1200। ତ ଏଇ ଟାଇପ୍ର ହିଁ ଆପଣଙ୍କର ଭ୍ୟାକେନ୍ସିକୁ ଆପଣମାନେ ଦେଖନ୍ତି ସେମାନେ। ତ ଭ୍ୟାକେନ୍ସି ଆପଣଙ୍କର କିପରି ଆସେ, ଭ୍ୟାକେନ୍ସିକୁ ସେମାନେ କିପରି କ୍ରିଏଟ୍ କରିଥାନ୍ତି, ଭ୍ୟାକେନ୍ସି ବା ଆପଣଙ୍କର ଯେଉଁ ପୋଷ୍ଟ ରହୁଛି ପୋଷ୍ଟକୁ ଆପଣମାନେ କିପରି କ୍ରିଏଟ୍ କରିଥାନ୍ତି। ଆପଣଙ୍କର ଅନଲି କନେଷ୍ଟବଲ ମାନଙ୍କର ରହିଥିଲା। ତ ଆପଣଙ୍କର ଭ୍ୟାକେନ୍ସି ତ ଇଏ ଆପଣଙ୍କର ଆସିବ। ତ ଆପଣଙ୍କର ଭ୍ୟାକେନ୍ସି ତ ଏତେ 1200 ପରିମାଣରେ, ଏ ପରିମାଣର ଭ୍ୟାକେନ୍ସି ଆପଣଙ୍କର ମନରେ କ୍ୱେଶ୍ଚିନ୍ ଆସୁଥିବ, ଏତେ ପରିମାଣର ଭ୍ୟାକେନ୍ସି ଆପଣଙ୍କର କିପରି ଆସିବ। ଆପଣମାନେ ଜାଣୁଛନ୍ତି କି 2018 ମସିହା ଠାରୁ 2022 ପର୍ଯ୍ୟନ୍ତ ଆପଣଙ୍କର ଭ୍ୟାକେନ୍ସି ଆସିଥାଏ। 2018 ତ ଭ୍ୟାକେନ୍ସି ଫୁଲଫିଲ୍ କରାଗଲା, ବର୍ତ୍ତମାନ କାହିଁକି ଆପଣଙ୍କର ପୁଣି ଭ୍ୟାକେନ୍ସି ଆସିବ? ଇଏ ମଧ୍ୟ ଆପଣଙ୍କ ମନରେ କ୍ୱେଶ୍ଚିନ୍ ରହୁଛି କି ନାହିଁ? ତ ଏହାକୁ ନେଇ ମଧ୍ୟ ମୁଁ ଆପଣଙ୍କୁ କହିବି। ତ କାହିଁକି ଏଥିରେ ଆପଣଙ୍କର ଭ୍ୟାକେନ୍ସି ଆସିବ, କାହିଁକି ଏଥିରେ ଭ୍ୟାକେନ୍ସି ହେଲା, ସେ ତାକୁ ନେଇକି ମଧ୍ୟ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହୁଛି। ତ ଏଥିରେ ଆପଣ ଦେଖନ୍ତୁ ଭ୍ୟାକେନ୍ସି କାହିଁକି ହେଇଗଲା। ତ ଏଥିରେ ଆପଣଙ୍କର କିଛିଟା କାରଣ ରହୁଛି, ଏ କାରଣ ଯୋଗୁଁ ପ୍ରତ୍ୟେକ ବର୍ଷ ଆପଣଙ୍କର ଭ୍ୟାକେନ୍ସି ଆସେ। ତ ଏଥିରେ ଆପଣଙ୍କ କାରଣ କ'ଣ ରହୁଛି ଦେଖନ୍ତୁ। ତ ଏଥିରେ ଆପଣଙ୍କର ଜବ୍ କରନ୍ତି କିଛି ଜଣ, ଏଥିରେ ଆପଣଙ୍କର ଜବ୍ କରି 10 ବର୍ଷ ବା 20 ବର୍ଷ ବା କିଛି ଜଣଙ୍କର 30 ବର୍ଷ ବା ଯେକୌଣସି ସମୟରେ ଆପଣଙ୍କର ମୃତ୍ୟୁ ଘଟେ ବା ଡେଥ୍ ହୋଇଯାନ୍ତି, ଡେଥ୍ ଦ୍ୱାରା ଆପଣଙ୍କର ଭ୍ୟାକେନ୍ସି ଆସେ, ଠିକ୍ ଅଛି। ନେକ୍ସଟ ଆପଣଙ୍କର କ'ଣ ରହିଛି? ରିଟାୟାରମେଣ୍ଟ, ଠିକ୍ ଅଛି। କିଛି ଜଣଙ୍କର ରିଟାୟାରମେଣ୍ଟ ବି ହୋଇଯାଏ, ୟା ଦ୍ୱାରା ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଆସେ। ଆଉ କିଛି ଜଣଙ୍କର ଏଠାରେ କ'ଣ ହୁଏ? ପ୍ରମୋସନ୍ ହୁଏ, ଠିକ୍ ଅଛି। ଯେତେବେଳେ ଆପଣଙ୍କର ଦେଖନ୍ତୁ କନେଷ୍ଟବଲରେ ଆପଣମାନେ ଜବ୍ ଆରମ୍ଭ କଲେ ଏବଂ କିଛି ବର୍ଷ ପରେ ଆପଣଙ୍କର ପ୍ରମୋସନ୍ ହୁଏ। ପ୍ରମୋସନ୍ କ'ଣ ଆପଣଙ୍କର ହାବିଲଦାରକୁ ହୁଏ। ପୂର୍ବରୁ ଆପଣଙ୍କର ଲାଞ୍ଚ ନାଇକ ରହିଥିଲା, ବର୍ତ୍ତମାନ ଆପଣଙ୍କର ହାବିଲଦାର ହୋଇଯାଇଛି। ବର୍ତ୍ତମାନ ଆପଣଙ୍କର ତ ଲାଞ୍ଚ ନାଇକକୁ ଉଠାଇ ଦିଆଯାଇଛି ସରକାରଙ୍କ ତରଫରୁ। ବର୍ତ୍ତମାନ ଯଦି ଆପଣମାନେ ପ୍ରଥମେ କନେଷ୍ଟବଲ ହେବେ, କନେଷ୍ଟବଲ ଯଦି ଆପଣମାନେ ରିକ୍ରୁଟମେଣ୍ଟ ହେବେ, ୟା ପରେ ନେକ୍ସଟ ପ୍ରମୋସନ୍ ଆପଣମାନେ ଯଦି ଚାହିଁବେ ତାହେଲେ ଆପଣମାନେ ହାବିଲଦାର ହୋଇପାରିବେ, ଠିକ୍ ଅଛି। ତ ଆପଣମାନେ ଜାଣିପାରିଲେ ଏଥିରେ ଆପଣଙ୍କର ପ୍ରମୋସନ୍ ବି ହୁଏ। ପ୍ରମୋସନ୍ ଦ୍ୱାରା ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ଯେଉଁ କନେଷ୍ଟବଲ ରହୁଛି ଭ୍ୟାକେନ୍ସି ଖାଲି ହୋଇଯାଏ, ଏହା ମଧ୍ୟ ଆପଣମାନେ ଜାଣିପାରିଲେ। ନେକ୍ସଟ ଆପଣଙ୍କର ଦେଖିବା କ'ଣ ପାଇଁ ଭ୍ୟାକେନ୍ସି ଆସେ। ତ ପେର୍ ଇୟର୍ ଡିଷ୍ଟ୍ରିକ୍ଟ କନେଷ୍ଟବଲକୁ ଟ୍ରାନ୍ସଫର୍ ହୁଅନ୍ତି, ଠିକ୍ ଅଛି। ପେର୍ ଇୟର୍ ଯେଉଁମାନେ କି ଦେଖନ୍ତୁ OSAP ଏବଂ IRBରେ ଯେଉଁମାନେ କି 20 ବର୍ଷ ଅଧିକ ସର୍ଭିସ୍ କରନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ ବର୍ଷ ଡିଷ୍ଟ୍ରିକ୍ଟ କନେଷ୍ଟବଲ ବା ଆପଣଙ୍କର ଜିଲ୍ଲା ପୋଲିସ କନେଷ୍ଟବଲକୁ ଆପଣମାନଙ୍କର ଟ୍ରାନ୍ସଫର୍ ହୋଇପାରନ୍ତି। ଇଏ ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ବାଟାଲିୟନର ଯାହା ମାନେ ରୁଲ୍ ରେଗୁଲେସନ୍ ରହିଛି, ତ ଏଥିରେ ଆପଣଙ୍କର ପେର୍ ଇୟର୍ ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଲ ମଧ୍ୟ ଟ୍ରାନ୍ସଫର୍ ହୋଇଥାନ୍ତି। ୟା ଦ୍ୱାରା ମଧ୍ୟ ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ ହୋଇଥାଏ। ତ ଓଭରାଲି ଆପଣମାନଙ୍କ ଭ୍ୟାକେନ୍ସି କିପରି କ୍ରିଏଟ୍ ହୋଇଥାଏ ଆପଣମାନେ ଜାଣିପାରିଲେ। କିଛି ତ ଆପଣଙ୍କର କନେଷ୍ଟବଲ ରହିଥାନ୍ତି ଯାହାକି ଆପଣଙ୍କର ମୃତ୍ୟୁ ଘଟେ ଏବଂ ଆଉ କିଛି ଜଣଙ୍କର ରିଟାୟାରମେଣ୍ଟ ହୋଇଯାଏ, ଆଉ କିଛି ଜଣଙ୍କର ପ୍ରମୋସନ୍ ହୋଇଥାଏ ଆପଣଙ୍କର କନେଷ୍ଟବଲ ଟୁ ହାବିଲଦାର ହେଉ ଯେକୌଣସି ର୍ୟାଙ୍କକୁ ମଧ୍ୟ ଆପଣଙ୍କର ପ୍ରମୋସନ୍ ହୋଇଥାଏ। ଏବଂ ନେକ୍ସଟ ଆପଣଙ୍କର ଯେଉଁ ପ୍ରମୋସନ୍ ଇଏ ଆପଣଙ୍କର କନେଷ୍ଟବଲ ଟୁ ହାବିଲଦାର ହୋଇଥାଏ ଏବଂ ଆପଣଙ୍କର କିଛି ଏଠାରେ ଆପଣଙ୍କର ଏକ୍ଜାମ୍ ମଧ୍ୟ ଦେଇ, ଠିକ୍ ଅଛି, ଏକ୍ଜାମ୍ ମଧ୍ୟ ଦେଇ SI ପାଆନ୍ତି ବା ଯେକୌଣସି ଆପଣ ସିଭିଲ୍ ଡିପାର୍ଟମେଣ୍ଟ, ଯେକୌଣସି ସିଭିଲ୍ ଡିପାର୍ଟମେଣ୍ଟ ମଧ୍ୟ ଯାଇପାରନ୍ତି। ଏଥିରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି କ୍ରିଏଟ୍ ହେଇଯାଏ ଏବଂ ନେକ୍ସଟ ଆପଣଙ୍କର ପେର୍ ଇୟର୍ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳକୁ ଟ୍ରାନ୍ସଫର୍ ହୋଇଥାନ୍ତି, ଯାହାଦ୍ୱାରା ମଧ୍ୟ ଆପଣଙ୍କର ଯେଉଁ ଭ୍ୟାକେନ୍ସି କ୍ରିଏଟ୍ ହୋଇଥାଏ। ତ ଆପଣମାନେ ଜାଣିପାରିଲେ ଫ୍ରେଣ୍ଡସ୍, ଯେଉଁ ORB, ଯେଉଁ ଆପଣଙ୍କର, ସରି, ଯେଉଁ ଆପଣଙ୍କର IRB OSAPରେ ଆପଣଙ୍କର କିପରି ଭ୍ୟାକେନ୍ସି ଆସୁଛି ଏବଂ ଯେଉଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଠିକ୍ ଏଇ ଟାଇପ୍ର ହିଁ ରହିବ। ତ ଆପଣମାନଙ୍କର କ'ଣ କାଉଣ୍ଟ କରାଯିବ? ପ୍ରେଜେଣ୍ଟ ଷ୍ଟ୍ରେନ୍ଥ କାଉଣ୍ଟ କରାଯିବ ଏବଂ ସାଙ୍କସନ୍ ଷ୍ଟ୍ରେନ୍ଥ, ୟାକୁ ନେଇକି ଆପଣମାନଙ୍କର ଭ୍ୟାକେନ୍ସିକୁ କ୍ରିଏଟ୍ କରାଯିବ। ତ ଏ ଆପଣମାନେ ଜାଣି, ତ ଫ୍ରେଣ୍ଡସ୍, ବହୁତ ପିଲା ଏଥିରେ ମୋତେ କ୍ୱେଶ୍ଚିନ୍ କରିଥିଲେ ଭ୍ୟାକେନ୍ସି କେବେ ଆସିବ, ଭ୍ୟାକେନ୍ସି କେବେ ଆସିବ। ଇଏ ଆପଣଙ୍କର ପୁରା ସରକାରଙ୍କ ଉପରେ ନ୍ୟସ୍ତ ବା ସରକାର ହିଁ ୟାକୁ ଡିସାଇଡ଼୍ କରିବେ କେବେ ଆସିବ ଭ୍ୟାକେନ୍ସି। ଏବଂ ଯେଉଁ ଆପଣଙ୍କର କିଛି ପିଲା କମେଣ୍ଟ କରିଥିଲେ ରିଟେନ୍ ଏକ୍ଜାମ୍ କେବେ, ରିଟେନ୍ ପ୍ରଥମେ ହେବ ନା ଆପଣଙ୍କର ଫିଜିକାଲ୍ ପ୍ରଥମେ ହେବ? ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କନେଷ୍ଟବଳ ରୁଲ୍ ରେଗୁଲେସନ୍ ପୁରା ଚେଞ୍ଜ ହେଇସାରିଛି, କିନ୍ତୁ ଆପଣଙ୍କର IRB ଏବଂ OSAP ଯେଉଁ ଆପଣଙ୍କର ରୁଲ୍ ରେଗୁଲେସନ୍ ଉପରେ କୌଣସି ବି ଚିଠି ଆସିନାହିଁ ବା କୌଣସି ବି ନୋଟିଫିକେସନ୍ ଆସିନାହିଁ। ଯଦି ଆସିନି, ପୂର୍ବରୁ ଯେଉଁ ନିୟମ ରହିଥିଲା, ପ୍ରଥମେ ଆପଣଙ୍କର ଫିଜିକାଲ୍ ହେବ, ତାପରେ ଆପଣଙ୍କର ରିଟେନ୍ ହେବ। ଯଦି ଆପଣଙ୍କର ନୂଆ ନିୟମ କ'ଣ ଆସେ, ତ ଆପଣଙ୍କର ନୋଟିଫିକେସନ୍ ମୁଁ ଆପଣଙ୍କୁ ଦେଇଦେବି। ତ ନୋଟିଫିକେସନ୍ ଏପର୍ଯ୍ୟନ୍ତ କୌଣସି ବି ନୋଟିଫିକେସନ୍ ଆସିନାହିଁ। ତ ଆପଣଙ୍କର ଯେଉଁ IRB OSAP ରହିଛି, ଏ ଯେଉଁ IRB OSAPରେ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବଢ଼ିବ କି, ଏ ମଧ୍ୟ କ୍ୱେଶ୍ଚନ୍ ରହିଥିଲା। ଯେଉଁ ଏଜ୍ ରିଲାକ୍ସେସନ୍କୁ ନେଇକି ଆପଣଙ୍କର ବଢ଼ିପାରେ, କାହିଁକିନା ଆପଣଙ୍କର କରୋନା ରହିଲା ଏବଂ ଆପଣଙ୍କର ଯେଉଁ କରୋନା ପାଇଁ ବହୁତ ଆପଣଙ୍କର ବହୁତ ପିଲା ଏଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିପାରିଲା ନାହିଁ। ତ ସେଥିପାଇଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବଢ଼ିପାରେ। ଏ ଆପଣଙ୍କର ନୂଆ ନ୍ୟୁ ନୋଟିଫିକେସନ୍ ଆସିଲେ ଆପଣମାନେ କମ୍ପ୍ଲିଟଲି ଡିଟେଲ୍ସ ଆପଣମାନେ ନୋଟିଫିକେସନ୍ରେ ଜାଣିପାରିବେ। ଠିକ୍ ଅଛି। ତ ଏବଂ ଆପଣଙ୍କର କିଛି ପିଲାଙ୍କର କୋଶ୍ଚିନ୍ ଯେଉଁ ରହିଥିଲା, ତ ଏଥିରେ ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼, କେଉଁ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ? ତ ଦେଖନ୍ତୁ, IRB OSAP ଆପଣଙ୍କର 10th class standard ରହୁଛି, ସେଥିପାଇଁ ଆପଣଙ୍କର 10th class standard ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଏବଂ ଏଥିରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ କି ୟା ଆପଣଙ୍କର ରିଟନ୍ ଆପଣଙ୍କ OMR seat ହେବ, ୟା ମଧ୍ୟ ଆପଣଙ୍କର ନୂଆ ନୋଟିଫିକେସନ୍ ଆସିଲେ ସମସ୍ତ ତଥ୍ୟ ଆପଣମାନେ ପାଇପାରିବେ। ତ ଆପଣମାନେ ଜାଣିପାରିଲେ କି ଭ୍ୟାକେନ୍ସି ଆପଣଙ୍କର କିପରି ଆସୁଛି, ଭ୍ୟାକେନ୍ସି ଆସିବା ପାଇଁ ଆପଣଙ୍କର କ'ଣ କ'ଣ କାରଣ ରହୁଛି। ଏହା ଥିଲା ଫ୍ରେଣ୍ଡସ୍ ଆପଣଙ୍କର କମ୍ପ୍ଲିଟଲି କାରଣ ରହୁଛି। ଏହା ହିଁ ଆପଣଙ୍କର ମୁଖ୍ୟ କାରଣ। ଏହା ଯେଉଁ ଆପଣଙ୍କର ଏଇ କାରଣରୁ ହିଁ ଆପଣଙ୍କର ଭ୍ୟାକେନ୍ସି ଆସେ। ତ ଭ୍ୟାକେନ୍ସି ଆପଣଙ୍କର ଯଥାଶୀଘ୍ର ଆସିବ। ତ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ଯାହା ବି ଆପଣଙ୍କର ରିଟନ୍ ହେଉ, ଫିଜିକାଲ୍ ହେଉ, ଯେଉଁ ଆପଣଙ୍କର ରହିଛି, ଏ ଦୁଇଟି ଉପରେ ଆପଣମାନେ ଭଲ ଭାବେ ପ୍ରିପାରେସନ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଆପଣଙ୍କର ଭ୍ୟାକେନ୍ସି ଆସିବ ସେତେବେଳେ ଆପଣମାନେ ସଫଳ ହୋଇପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣ କମ୍ପ୍ଲିଟ୍ ଡିଟେଲ୍ ଜାଣିସାରିଥିବେ। ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଯଦି ଆପଣଙ୍କର ଇନଫର୍ମେଟିଭ୍ ହେଇଥିବ, ତାହେଲେ ଆପଣମାନେ ଲାଇକ୍ ବଟନ୍ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଯାହାଫଳରେ କି ଆପଣମାନେ job update, salary update, defence update ସର୍ବପ୍ରଥମେ ପାଇପାରିବେ। ଯେହେତୁ ଆମର ଏ ଚ୍ୟାନେଲଟି ନୂଆ ରହୁଛି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।